ତେଣୁ ଏବେ ପ୍ରକାଶ ବେହେରାଙ୍କ ପାଇଁ ନିଷ୍ପତ୍ତି କ'ଣ ସେ ନେବେ? ସେ ବିଜେପି କି ଯିବେ, ହଁ ନା ବିଜେପି କି ଗଲେ କଟକ ବାରବାଟୀ ଆସନ ବି ତାଙ୍କ ପାଇଁ ଏତେ ସହଜ ନୁହଁ। ମାନେ 29 କଥା, ଏବେ ତ କୌଣସି ନିର୍ବାଚନ ନାହିଁ, 29 କଥା, ଯେହେତୁ ଦଳଟା ସରକାରରେ ଅଛି ହୁଏତ ସେ ଯାଇପାରନ୍ତି, କିନ୍ତୁ ଯାହା ହେବ 29 ନିର୍ବାଚନକୁ ଆଖିରେ ରଖିକି ସେ ଯିବେ। ହଁ, ଆଉ ଯଦି ବାରମ୍ବାର ଅଦଳ ବଦଳ କରିବେ, ତାଙ୍କ ଦଳୀୟ କର୍ମୀଙ୍କର ତାଙ୍କ ପ୍ରତି ମଧ୍ୟ ବିଶ୍ୱାସ, ଲୋକଙ୍କର ଭରସା ମଧ୍ୟ ତୁଟିଯିବ। ସବୁ ଦଳ ସେ ଯାଇସାରିଲେଣି, ତେଣୁ ଏବେ ଯାହା ସେ ନିଷ୍ପତ୍ତି ନେବେ ତାଙ୍କର ଭବିଷ୍ୟତ ରାଜନୀତିକୁ ନେଇକି ନିଷ୍ପତ୍ତି ନେବେ। ନା ଦେଖନ୍ତୁ, ଯେଉଁଟା ଆପଣଙ୍କର କହୁଛନ୍ତି ବିଜୁ ଜନତା ଦଳ କ୍ଷମତାରୁ ଗଲା ପରେ ଏ ବର୍ତ୍ତମାନ ତାଙ୍କ ଦଳ ଭିତରେ ଗୋଟେ ଅସ୍ଥିରତା ଦେଖାଦେଇଛି। ତାଙ୍କ ଦଳ ଭିତରେ ଥିବା ନେତାମାନଙ୍କ ଭିତରେ ଗୋଟେ ମାନସିକ ପ୍ରୋବ୍ଲେମ୍ ରହୁଛି, ଏ ଦୁର୍ବଳ ହେଇଯାଇଛନ୍ତି ଅନେକ ସ୍ତର। ତାକୁ ଯଦିଓ ନବୀନ ପଟ୍ଟନାୟକ ଯିଏ ଦଳର ସଭାପତି ପ୍ରଶମିତ କରିବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ନେତାଙ୍କୁ କର୍ମୀଙ୍କୁ, କିନ୍ତୁ ତା ଭିତରେ ଏବେ ଗୋଟେ ପ୍ରକାଶ ବେହେରା ଯିଏ ବିଗତ ନିର୍ବାଚନ ବେଳେ ବିଜୁ ଜନତା ଦଳକୁ ଆସିକିରି, ହଁ, ବିଜେପି ଛାଡ଼ି ବିଜେଡ଼ିକି ଆସିକି କଟକରୁ ପ୍ରାର୍ଥୀ ହେଇଥିଲେ, ସେ ଗତକାଲି ତାଙ୍କର ଇସ୍ତଫା ପତ୍ର ଦଳର ସଭାପତିଙ୍କ ନିକଟକୁ ପଠାଇଛନ୍ତି। ଏହା ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ଜନତା ଦଳର କ'ଣ କ୍ଷତି ହେବ ନ ହେବ ଅଲଗା କଥା, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଦେଖିଲେ ଯାହାହେଲେ ବି ସେ ଜଣେ ବିଜେଡ଼ି ପ୍ରାର୍ଥୀ ଥିଲେ, ତାଙ୍କର ବି ସଂଗଠନ ଅଛି ନିହାତି ଭାବରେ। କଟକ ଜିଲ୍ଲା ସଭାପତି ଯେତେବେଳେ ଥିଲେ କଂଗ୍ରେସରେ ଥିଲାବେଳେ ତାଙ୍କର କିଛିଟା ସଂଗଠନ ରହିଛି। ସାଲେପୁରରେ ମଧ୍ୟ ତାଙ୍କର ଭଲ ସଂଗଠନ ରହିଛି। ତାଙ୍କୁ ଗତଥର ସାଲେପୁର ସେ ଟିକେଟ୍ ଦିଆଗଲା ନାହିଁ, ପ୍ରକାଶ ବେହେରା ସେଠୁ ଠିଆ ହେଇକି ସେ ନିର୍ବାଚିତ ହେଲେ। କିନ୍ତୁ ଏବେ ଦେଖିବେ ଯେଉଁ ମାନେ ଇଏ ଯେଉଁ ଚାଲିଗଲେ, ୟା ଦ୍ୱାରା କ'ଣ ଦେଖନ୍ତୁ, ପ୍ରଥମେ କଂଗ୍ରେସରେ ଥିଲେ, ତାପରେ ବିଜେପିକି ଗଲେ, ତାପରେ ବିଜେଡ଼ିକି ଗଲେ, ଏବେ ଛାଡ଼ିଛନ୍ତି, ମାନେ ସେ କେଉଁଠିକି ଯିବେ? ଏବେ ତିନି ଦଳ ସେ ଯାଇସାରିଛନ୍ତି, ଏବେ କେଉଁ ଦଳକୁ ଯିବେ? ବିଜେପିକି ଫେରିବେ, ବିଜେପିକି ପୁଣି ତାଙ୍କ ପୂର୍ବ ଦଳକୁ ଫେରିବେ, ନା ସବୁଠୁ ପୁରୁଣା ଦଳ କଂଗ୍ରେସକୁ ଫେରିବେ? କଂଗ୍ରେସ ତ ଏଭଳି ସେଭଳି କୌଣସି ସ୍ଥିତିରେ ଏବେ ନାହିଁ। ହଁ, ତେଣୁ ଏପର୍ଯ୍ୟନ୍ତ ସେ କିଛି ଚିତ୍ର ସ୍ପଷ୍ଟ କରିନାହାନ୍ତି। ବିଜୁ ଜନତା ଦଳ ପାଇଁ ନିହାତି ଭାବରେ ଜଣେ ନେତା ଯେତେବେଳେ ଚାଲିଗଲେ, ନିହାତି ଭାବେ ଦଳ ପାଇଁ ଗୋଟେ ଭିନ୍ନ ବାର୍ତ୍ତା ଦେଲା ଯେ ଦଳର ନେତାଙ୍କୁ ଧରି ରଖିବାରେ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ଚାଲି ଯାଇଛନ୍ତି, ଆପଣଙ୍କର ନେତାଙ୍କ ଭିତରେ ବାକ୍ ବିତଣ୍ଡା ଚାଲିଛି। ଏବଂ ଆପଣ ଦେଖିବେ ପ୍ରକାଶ ବେହେରା ଯିଏକି ବିଧାୟକ ପ୍ରାର୍ଥୀ ଥିଲେ, ସେ ମଧ୍ୟ ଦଳ ଛାଡ଼ିକିରି ବର୍ତ୍ତମାନ ଗଲେ। ନିହାତି ଭାବରେ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। କିନ୍ତୁ ବିଜୁ ଜନତା ଦଳ ସଂଗଠନ ଦେଖନ୍ତୁ, କଟକରେ ସେ ତ ବାରବାଟୀରେ ଠିଆ ହେଇଥିଲେ, ବାରବାଟୀ ସଂଗଠନ ହେଉଛି ଆପଣଙ୍କର ଯିଏ ସାଂସଦ ଅଛନ୍ତି ଦେବାଶିଷ ସାମନ୍ତରାୟ, ସେଠୁ ସେ ବିଧାୟକ ହେଇକି ନିର୍ବାଚିତ ହେଉଥିଲେ। ତା ପୂର୍ବଥର ସେ ହାରି ଯାଇଥିଲେ। ସଂଗଠନ ତାଙ୍କର ବିଜୁ ଜନତା ଦଳ ସଂଗଠନ ଅଛି। ସେ ପ୍ରକାଶ ବେହେରା ସେଠି ବିଜୁ ଜନତା ଦଳର ସଂଗଠନ ଉପରେ ହିଁ ଲଢ଼ୁଥିଲେ। ନିଃସନ୍ଦେହ ପ୍ରକାଶ ବେହେରାଙ୍କର ସାଲେପୁରରେ ନିର୍ବାଚନ, ସାଲେପୁରରେ ଦେଖନ୍ତୁ ଭାରତୀୟ ଜନତା ପାର୍ଟିକି ଯଦି ଯିବେ, ସେଠି ବର୍ତ୍ତମାନ ଅରିନ୍ଦମ ରାୟ ପ୍ରାର୍ଥୀ ହେଇକରି ସେଠି ସେ ତାଙ୍କର ଆସନ ସେଠି ଜମେଇ ଦେଇଛନ୍ତି। ତେଣୁ ଏବେ ପ୍ରକାଶ ବେହେରାଙ୍କ ପାଇଁ ନିଷ୍ପତ୍ତି କ'ଣ ସେ ନେବେ? ସେ ବିଜେପିକି ଯିବେ, ହଁ ନା ବିଜେପିକି ଗଲେ କଟକ ବାରବାଟୀ ଆସନ ବି ତାଙ୍କ ପାଇଁ ଏତେ ସହଜ ନୁହଁ। ମାନେ 29 କଥା, ଏବେ ତ କୌଣସି ନିର୍ବାଚନ ନାହିଁ, 29 କଥା, ଯେହେତୁ ଦଳଟା ସରକାରରେ ଅଛି ହୁଏତ ସେ ଯାଇପାରନ୍ତି, କିନ୍ତୁ ଯାହା ହେବ 29 ନିର୍ବାଚନକୁ ଆଖିରେ ରଖିକି ସେ ଯିବେ। ହଁ, ଆଉ ଯଦି ବାରମ୍ବାର ଅଦଳ ବଦଳ କରିବେ, ତାଙ୍କ ଦଳୀୟ କର୍ମୀଙ୍କର ତାଙ୍କ ପ୍ରତି ମଧ୍ୟ ବିଶ୍ୱାସ, ଲୋକଙ୍କର ଭରସା ମଧ୍ୟ ତୁଟିଯିବ। ସବୁ ଦଳ ସେ ଯାଇସାରିଲେଣି, ତେଣୁ ଏବେ ଯାହା ସେ ନିଷ୍ପତ୍ତି ନେବେ ତାଙ୍କର ଭବିଷ୍ୟତ ରାଜନୀତିକୁ ନେଇକି ନିଷ୍ପତ୍ତି ନେବେ।